କଟକ ଶିକ୍ଷା ସଂଯୋଗର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 5। ପିଲାମାନେ, ତୁମେ ବହୁଭୁଜର ସାଦୃଶ୍ୟ ସମ୍ବନ୍ଧରେ ପୂର୍ବରୁ ପଢ଼ିଛ। ଯଦି ଦୁଇଟି ବହୁଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି ଏବଂ ଅନୁରୂପ କୋଣମାନେ ସର୍ବସମ ହୁଅନ୍ତି, ତେବେ ବହୁଭୁଜ ଦ୍ୱୟକୁ ସଦୃଶ ବହୁଭୁଜ ବୋଲିକିରି କୁହାଯାଏ। ଅର୍ଥାତ୍ ଦୁଇଟି ବହୁଭୁଜର ସାଦୃଶ୍ୟ ଲାଗି ଦୁଇଟି ସର୍ତ୍ତ ଆରୋପ କରାଯାଇଥାଏ। ପ୍ରଥମଟି ହେଉଛି ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ସମାନୁପାତିତା ଏବଂ ଦ୍ୱିତୀୟଟି ହେଉଛି ଅନୁରୂପ କୋଣମାନଙ୍କର ସର୍ବସମତା। ମନେ ରଖିବ ଯେ ଚତୁର୍ଭୁଜମାନଙ୍କ କ୍ଷେତ୍ରରେ ଚତୁର୍ଭୁଜର ଅନୁରୂପ ବାହୁମାନଙ୍କର ସମାନୁପାତିତା ଏବଂ ଅନୁରୂପ କୋଣମାନଙ୍କର ସର୍ବସମତା ପରସ୍ପର ନିର୍ଭରଶୀଳ ନୁହନ୍ତି। ସେ ଦୁଇଟି ସର୍ତ୍ତ ପରସ୍ପର ନିରପେକ୍ଷ ଅଟନ୍ତି। କିନ୍ତୁ ଦୁଇଟି ତ୍ରିଭୁଜ ମଧ୍ୟରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ସମାନୁପାତିତା ଏବଂ ଅନୁରୂପ କୋଣମାନଙ୍କର ସର୍ବସମତା ସର୍ତ୍ତଦ୍ୱୟ ପରସ୍ପର ନିର୍ଭରଶୀଳ। ଅର୍ଥାତ୍ ଗୋଟିଏ ସର୍ତ୍ତ ସିଦ୍ଧ ହେଲେ ଅନ୍ୟଟି ସ୍ୱତଃ ସିଦ୍ଧ ହୁଏ। ଉପପାଦ୍ୟ 4ରେ ତୁମେ ଦେଖିଥିଲ ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଅର୍ଥାତ୍ ତ୍ରିଭୁଜମାନଙ୍କ କ୍ଷେତ୍ରରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ସମାନୁପାତିତା କୋଣର ସର୍ବସମତା ଉପରେ ନିର୍ଭର କରିଥାଏ ଏବଂ ତ୍ରିଭୁଜ ଦ୍ୱୟ ସଦୃଶ ହୋଇଥାନ୍ତି। ଆଜି ଯେଉଁ ଉପପାଦ୍ୟ 5 ଆମେ ପଢ଼ିବା, ତାର କଥନଟି ହେଉଛି ଯେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଏହି ଉପପାଦ୍ୟର କଥନଟିକୁ ଲକ୍ଷ୍ୟ କର। ତୁମେ ଯେଉଁ ତ୍ରିଭୁଜର ସାଦୃଶ୍ୟତା ସମ୍ବନ୍ଧରେ ଦୁଇଟି ସର୍ତ୍ତ ସମ୍ବନ୍ଧରେ ଜାଣିଥିଲ, ସେଇ ସର୍ତ୍ତ ଦ୍ୱୟ ମଧ୍ୟରୁ ଏଠାରେ ଗୋଟିଏ ସର୍ତ୍ତ ସିଦ୍ଧ ହେଉଛି। ସେଇ ସର୍ତ୍ତଟି ହେଉଛି ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ସମାନୁପାତିତା। ଅପର ସର୍ତ୍ତଟି ଅର୍ଥାତ୍ ଅନୁରୂପ ତିନି କୋଣର ସର୍ବସମତା ଏଠାରେ ଦିଆଯାଇ ନାହିଁ। ଏହାକୁ ଆମେ ଯୁକ୍ତିମୂଳକ ଭାବେ ସିଦ୍ଧତା ସ୍ଥାପନ କରିବା ଏବଂ ଦର୍ଶାଇବା ଯେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ପିଲାମାନେ, ଆମେ ଯେତେବେଳେ କୌଣସି ଗୋଟିଏ ନୂଆ ଜ୍ୟାମିତିକ ସିଦ୍ଧାନ୍ତର ଯୁକ୍ତିମୂଳକ ଭାବେ ପ୍ରମାଣ କରିବାକୁ ଯାଉ, ସେତେବେଳେ ଆମକୁ କିଛି ପୂର୍ବ ଜ୍ଞାନର ଆବଶ୍ୟକତା ପଡ଼ିଥାଏ। ଏହି ପୂର୍ବ ଜ୍ଞାନ ବା ପୂର୍ବ ପ୍ରତ୍ୟୟ ବା ପୂର୍ବ ଧାରଣାର ଆଧାରରେ ଆମେ କୌଣସି ନୂତନ ଜ୍ୟାମିତିକ ସିଦ୍ଧାନ୍ତକୁ ଯୁକ୍ତିମୂଳକ ଭାବେ ପ୍ରମାଣ କରିଥାଉ। ଏଇ ଯେଉଁ ଉପପାଦ୍ୟ 5ର ଯୁକ୍ତିମୂଳକ ପ୍ରମାଣ ଆମେ କରିବା, ଏଥିପାଇଁ ଯେଉଁ ପୂର୍ବ ପ୍ରତ୍ୟୟ ଗୁଡ଼ିକର ଆବଶ୍ୟକତା ରହିଛି, ସେଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଲା ଯେ ଗୋଟିଏ ତ୍ରିଭୁଜର ଦୁଇ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏହା ତମେ ପଢ଼ିଥିବା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅଟେ। ଏହାକୁ କୋଣ କୋଣ ସାଦୃଶ୍ୟ ମଧ୍ୟ କୁହାଯାଇଥାଏ। ଦ୍ୱିତୀୟଟି ହେଉଛି ଯେ ସଦୃଶ କୋଣୀ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ଏହା ପଠିତ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 2 ଅଟେ। ତୃତୀୟଟି ହେଉଛି ବାହୁ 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 ସର୍ବସମତା ଉପପାଦ୍ୟ। ଚତୁର୍ଥଟି ହେଉଛି ବହୁଭୁଜମାନଙ୍କ କ୍ଷେତ୍ରରେ ସାଦୃଶ୍ୟ ସମ୍ବନ୍ଧର ସଂକ୍ରମୀ ଧର୍ମ, ଅର୍ଥାତ୍ the transitive property in the set of polygons with respect to the relation similarity. ଉପପାଦ୍ୟଟିର ପ୍ରମାଣ ପାଇଁ ଯେଉଁ ଚାରୋଟି ପୂର୍ବ ପ୍ରତ୍ୟୟ ସମ୍ବନ୍ଧରେ ଆମେ ଆଲୋଚନା କଲେ, ତା ଭିତରୁ ପ୍ରଥମଟି ଥିଲା ଯେ ଗୋଟିଏ ତ୍ରିଭୁଜର ଦୁଇ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏହା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1। ଏହାକୁ କୋ କୋ ସାଦୃଶ୍ୟ ମଧ୍ୟ କୁହାଯାଏ। ବର୍ତ୍ତମାନ ତମେ ଦିଆଯାଇଥିବା ଦୁଇଟି ଚିତ୍ରକୁ ଲକ୍ଷ୍ୟ କର। ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଦ୍ୱୟରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ। ତେଣୁ ତମେ ଜାଣିଛ ଯେ ଏକ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଅଟେ। ତେଣୁ ଯେତେବେଳେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ କୋଣ ସହ ସର୍ବସମ ହେଲା, ତେଣୁ ସ୍ୱତଃ ତ୍ରିଭୁଜର ଯେଉଁ ତୃତୀୟ କୋଣ ରହିଲା, ପ୍ରଥମ ତ୍ରିଭୁଜର ତୃତୀୟ କୋଣ ଅର୍ଥାତ୍ କୋଣ ସି ଏବଂ ଦ୍ୱିତୀୟ ତ୍ରିଭୁଜର ତୃତୀୟ କୋଣ କୋଣ ଏଫ୍ ସର୍ବସମ ହେବେ। ତେଣୁ ଆମେ ଉପପାଦ୍ୟ 4 ଆଧାରରେ କହିପାରିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଦ୍ୱିତୀୟ ପୂର୍ବ ପ୍ରତ୍ୟୟ ହେଉଛି ସାଦୃଶ୍ୟ କୋଣୀ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ସାଦୃଶ୍ୟ କୋଣୀ ତ୍ରିଭୁଜ କହିଲେ ଆମେ କହିବା ଯେ ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ପ୍ରଥମ ତ୍ରିଭୁଜର ତିନି କୋଣ ଯଥାକ୍ରମେ ଦ୍ୱିତୀୟ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହୁଅନ୍ତି, ତେବେ ତ୍ରିଭୁଜ ଦ୍ୱୟକୁ ସଦୃଶ କୋଣୀ ତ୍ରିଭୁଜ କୁହାଯାଏ। ଏବଂ ଆମେ ଉପପାଦ୍ୟ 4ରେ ପ୍ରମାଣ କରିଛେ ଯେ ଏହି ପ୍ରକାର ତ୍ରିଭୁଜ ଦ୍ୱୟରେ ଅନୁରୂପ ବାହୁର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ତୃତୀୟ ପୂର୍ବ ପ୍ରତ୍ୟୟଟି ହେଉଛି ବା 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 ସର୍ବସମତା, ଅର୍ଥାତ୍ ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଯଦି ଗୋଟିଏ ତ୍ରିଭୁଜର ତିନି ବାହୁ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଅନୁରୂପ ତିନି ବାହୁ ସହ ସର୍ବସମ ହୁଏ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି। ଏଇଠି ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଦ୍ୱୟରେ AB ରେଖାଖଣ୍ଡ ସର୍ବସମ DE ରେଖାଖଣ୍ଡ, BC ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ ଏବଂ CA ରେଖାଖଣ୍ଡ ସର୍ବସମ FD ରେଖାଖଣ୍ଡ ଏବଂ ଏଠାରେ ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି। ଚତୁର୍ଥ ପୂର୍ବ ପ୍ରତ୍ୟୟଟି ହେଉଛି ବହୁଭୁଜମାନଙ୍କ କ୍ଷେତ୍ରରେ ସାଦୃଶ୍ୟ ସମ୍ବନ୍ଧର ସଂକ୍ରମୀ ଧର୍ମ। ମନେକର ତିନି ଗୋଟି ତ୍ରିଭୁଜର ଉଦାହରଣ ଆମେ ନେବା, ତ୍ରିଭୁଜ ABC, ତ୍ରିଭୁଜ DEF ଏବଂ ତ୍ରିଭୁଜ GHK। ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହୁଏ ଏବଂ ତ୍ରିଭୁଜ DEF ସଦୃଶ ତ୍ରିଭୁଜ GHK ହୁଏ, ତେବେ ଏହି ଦୁଇଟି ତଥ୍ୟରୁ ଆମେ ସିଦ୍ଧାନ୍ତ ନେଇପାରିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ GHK। ଏହାକୁ ବହୁଭୁଜମାନଙ୍କ କ୍ଷେତ୍ରରେ ସାଦୃଶ୍ୟର ସଂକ୍ରମୀ ଧର୍ମ କୁହାଯାଏ, ଅର୍ଥାତ୍ ବହୁଭୁଜମାନଙ୍କ କ୍ଷେତ୍ରରେ ସାଦୃଶ୍ୟ ସମ୍ବନ୍ଧ ସଂକ୍ରମୀ ଅଟେ। ବର୍ତ୍ତମାନ ଆମେ ଦେଖିବା ଯେ ଉପପାଦ୍ୟଟିର କିପରି ଯୁକ୍ତିମୂଳକ ପ୍ରମାଣ କରିବା। ଏଠାରେ ସାମାନ୍ୟ କଥନ ଅଛି ଯେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ମନେକର ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଦୁଇଟି ଦତ୍ତ ତ୍ରିଭୁଜ ଅଟେ ଏବଂ ଏଠାରେ AB divided by DE is equal to BC divided by EF is equal to CA divided by FD. ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF।
ଏଠାରେ ଆମେ ଆଉ ଏକ ତ୍ରିଭୁଜ ଅଙ୍କନ କରିବା, ତ୍ରିଭୁଜ PQR, ଯେପରିକି QR ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ, କୋଣ Q ସର୍ବସମ କୋଣ B ଏବଂ କୋଣ R ସର୍ବସମ କୋଣ C। ବର୍ତ୍ତମାନ ତ୍ରିଭୁଜ ABC ଏବଂ ତ୍ରିଭୁଜ PQRକୁ ଲକ୍ଷ୍ୟ କର। ଏହି ଦୁଇଟି ତ୍ରିଭୁଜ ମଧ୍ୟରେ କୋଣ B ସର୍ବସମ କୋଣ Q ଏବଂ କୋଣ C ସର୍ବସମ କୋଣ R, କାରଣ ଏହା ଆମେ ଅଙ୍କନ କରିଛେ। ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, କାରଣ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1ରେ ଆମେ ଏହା ଜାଣିଥିଲେ। ଅତଏବ BC by QR is equal to AC by PR is equal to AB by PQ। ଏହା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 2 ଅନୁସାରେ, କାରଣ ସଦୃଶ କୋଣୀ ତ୍ରିଭୁଜମାନଙ୍କ କ୍ଷେତ୍ରରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। This implies BC by EF is equal to AC by PR is equal to AB by PQ। ଯେହେତୁ QR is equal to EF ଆମେ ଅଙ୍କନ କରିଥିଲେ, ମାତ୍ର BC by EF is equal to AC by DF is equal to AB by DE, ଏହା ଦତ୍ତ ଅନୁସାରେ। ଅତଏବ ଆମେ କହିପାରିବା ଯେ AC divided by PR is equal to AC by DF ଏବଂ AB by PQ is equal to AB by DE. This implies PR is equal to DF ଏବଂ PQ is equal to DE। ଯେହେତୁ ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ QR is equal to EF ଅଙ୍କନ ଅନୁସାରେ ଏବଂ PR is equal to DF ଏବଂ PQ is equal to DE ଆମେ ପ୍ରମାଣ କଲେ, ତେଣୁ ବର୍ତ୍ତମାନ ଆମେ ସିଦ୍ଧାନ୍ତ ନେଇପାରିବା ଯେ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF, ଏହା ବାହୁ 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 ସର୍ବସମତା ଅନୁସାରେ। ଅତଏବ ତ୍ରିଭୁଜ PQR ମଧ୍ୟ ସଦୃଶ ହେବ ତ୍ରିଭୁଜ DEF ସହିତ, କାରଣ ସର୍ବସମ ତ୍ରିଭୁଜମାନେ ସଦୃଶ ଅଟନ୍ତି। ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଏହା ସାଦୃଶ୍ୟର ସଂକ୍ରମୀ ଧର୍ମ ଅନୁସାରେ ଆମେ ସିଦ୍ଧାନ୍ତ ନେଇପାରିବା। ବର୍ତ୍ତମାନ ତ୍ରିଭୁଜର ପ୍ରମାଣଟି ତ ଦେଖିଲ, ତମ ପାଠ୍ୟପୁସ୍ତକରେ ମଧ୍ୟ ପ୍ରମାଣଟିର ଲିଖନ ପଦ୍ଧତି ଅଛି, ଏହାକୁ ବାରମ୍ବାର ଅଭ୍ୟାସ କରିବ। ଧନ୍ୟବାଦ।